ନମସ୍କାର, ମୁଁ ସ୍ନିଗ୍ଧା। ରାଜ୍ୟରେ ପ୍ରଥମ ମୁଣ୍ଡ ନେଲା କରୋନା ଭାଇରସ। ଭୁବନେଶ୍ୱରରୁ ଆସିଛି ପ୍ରଥମ ମୃତ୍ୟୁ ଖବର। ମୃତକ ହେଉଛନ୍ତି ଝାରପଡ଼ାର ବାସିନ୍ଦା। ତେବେ ଚିନ୍ତାର ବିଷୟ ହେଉଛି ଯେ ରୋଗୀଙ୍କର ମୃତ୍ୟୁ ପରେ ଜଣାପଡ଼ିଲା ସେ ପଜିଟିଭ। ତେଣୁ ଏବେ ସେ କାହା ସଂସ୍ପର୍ଶରେ ଆସିଥିଲେ ତାହା ଜାଣିବା ହେଉଛି ବଡ଼ ଚ୍ୟାଲେଞ୍ଜ।
ଓଡ଼ିଶାରେ ଭୟ ବଢ଼ାଇଲା ଭାଇରସ। ରାଜ୍ୟରେ ପ୍ରଥମ ମୁଣ୍ଡ ନେଇଛି କରୋନା। ଜଣେ ଭୁବନେଶ୍ୱର ବାସିନ୍ଦାଙ୍କ କରୋନାରେ ମୃତ୍ୟୁ ହୋଇଛି। ଝାରପଡ଼ା ଅଞ୍ଚଳରେ ଜଣେ ବୃଦ୍ଧଙ୍କ ଜୀବନ ନେଇଛି କିଲର କରୋନା। ମୃତ୍ୟୁ ହୋଇଥିବା ରୋଗୀଙ୍କ ବୟସ ହେଉଛି 72 ବର୍ଷ। ଏପ୍ରିଲ 4 ତାରିଖରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ଓ ହାଇପରଟେନସନ ଥିଲା। ଏମ୍ସରେ ଭର୍ତ୍ତି ପରେ ସ୍ଥିତି ଦେଖିବା ପରେ ସୋମବାର ଦିନ ତାଙ୍କ ସ୍ୱାବ ପରୀକ୍ଷା ପାଇଁ ପଠାଯାଇଥିଲା। ମାତ୍ର ରିପୋର୍ଟ ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି।
ଏହି All India Institute of Medical ସାଇନ୍ସର ଅଧିକାରୀମାନେ ମୃତକଙ୍କର ବିଧିବଦ୍ଧ କାର୍ଯ୍ୟ ସମାପ୍ତ କରିବା ପରେ ମୃତକଙ୍କର ମର ଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ।
ସେପଟେ ରିପୋର୍ଟ ଆସିବା ପୂର୍ବରୁ ରୋଗୀଙ୍କ ମୃତ୍ୟୁ ହୋଇଥିବାରୁ ଚ୍ୟାଲେଞ୍ଜ ବଢ଼ିଛି। ଚିନ୍ତାର ବିଷୟ ହେଉଛି, ସେ କାହା କାହା ସଂସ୍ପର୍ଶରେ ଆସିଥିଲେ ତାହା ଜାଣିବା ଏବେ କଷ୍ଟ ହେବ। ଝାରପଡ଼ା ଅଞ୍ଚଳରେ ସେ କେଉଁ କେଉଁ ସ୍ଥାନକୁ ଯାଇଥିଲେ ତାହା ଜାଣିବା ବି କଷ୍ଟ। ମୃତକଙ୍କ ପରିବାର ସଦସ୍ୟ କିମ୍ବା ତାଙ୍କୁ ହସ୍ପିଟାଲ ନେଇଥିବା ବ୍ୟକ୍ତି ହିଁ କହିପାରିବେ ଟ୍ରାଭେଲ ହିଷ୍ଟ୍ରି। ସେପଟେ ଏମ୍ସରେ ରୋଗୀଙ୍କୁ ଚିକିତ୍ସା କରିଥିବା ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କୁ ନେଇ ବି ଚିନ୍ତା ବଢ଼ିଛି।
ଘର ଲୋକ କେଉଁମାନେ ତାଙ୍କୁ ନେଇକି ଆସିଥିଲେ ଆଉ ସେମାନେ ହିଁ କହିପାରିବେ ଯେ କେଉଁ କେଉଁ ଲୋକଙ୍କ ସଂସ୍ପର୍ଶରେ ସେ ବ୍ୟକ୍ତି ଜଣକ ଆସିଥିଲେ। ସୋ ସେଇଥିରୁ ଆମେ କଣ୍ଟାକ୍ଟ ଟ୍ରେସିଂ କରିପାରିବା। ଯେହେତୁ ସେ ଲୋକକୁ କୋଭିଡ ହେଇଥିଲା ଆଉ ସେ ସେଇଥିରେ ମୃତ୍ୟୁବରଣ କରିଥିଲେ, ସୋ ତାଙ୍କ ରିଲେଟେଡ୍ ଯେଉଁମାନେ ସେ ଘରେ ରହୁଥିଲେ ବା ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କ ରିଲେଟିଭ୍ସକୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। ସ୍ୱାସ୍ଥ୍ୟକର୍ମୀମାନେ ପ୍ରପର ତାଙ୍କର ଯେଉଁ ପର୍ସନାଲ ପ୍ରୋଟେକ୍ଟିଭ ମେଜର୍ସ ନେଇନଥିବେ କି ତାଙ୍କ ସଂସ୍ପର୍ଶରେ ଆସିଥିବେ କୌଣସି ବଶତଃ, ସୋ ଯେଉଁମାନେ ଡାଇରେକ୍ଟଲି ସଂସ୍ପର୍ଶରେ ଆସିଥିବେ ତାଙ୍କୁ ବି ଆଇସୋଲେସନ୍ କରିବାକୁ ପଡ଼ିପାରେ।
ସେପଟେ ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳରେ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କ ନମୁନା କରୋନା ପଜିଟିଭ୍ ଆସିଛି। ତେଣୁ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 42କୁ ବୃଦ୍ଧି ପାଇଛି ଏବଂ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 35କୁ ବୃଦ୍ଧି ପାଇଛି। ରାଜ୍ୟରେ 42 ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, news 18 Odia.
କୋଭିଡ-19ର ମୁକାବିଲା ପାଇଁ ଆଗେଇ ଆସିଲେ ଡାକ୍ତର। ଟେଲିମେଡିସିନରେ ରୋଗୀଙ୍କୁ ସହଯୋଗ କରିବାକୁ ଡାକ୍ତରଙ୍କ ପଜିଟିଭ ରେସ୍ପନ୍ସ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ପଞ୍ଜୀକରଣ କଲେଣି 300ରୁ ଅଧିକ ଡାକ୍ତର। ମେଡିସିନ ହେଲ୍ପଲାଇନ ନମ୍ବର ହେଉଛି 14410। ଏହାଦ୍ୱାରା ଲୋକେ ଘରେ ବସି କୋଭିଡ-19 ସମ୍ପର୍କରେ ଡାକ୍ତରଙ୍କ ପରାମର୍ଶ ପାଇପାରିବେ।
କଠିନ ସମୟ ଦେଇ ଗତି କରୁଛି ଓଡ଼ିଶା। ରାଜ୍ୟକୁ ଡରାଉଛି ଭାଇରସ କରୋନା। ତେଣୁ ଘଡ଼ିସନ୍ଧି ମୁହୂର୍ତ୍ତରେ ସହଯୋଗର ହାତ ବଢ଼ାଇବାକୁ ଡାକ୍ତରଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଉଛନ୍ତି ସରକାର। ତେଣୁ ଏଥିପାଇଁ ଆରମ୍ଭ କରିଛନ୍ତି କୋଭିଡ-19 ଟେଲିମେଡିସିନ ହେଲ୍ପଲାଇନ ନମ୍ବର 14410। ସରକାରଙ୍କ ଆଶା, ଏହାଦ୍ୱାରା ଲୋକେ ଘରେ ବସି କୋଭିଡ-19 ସମ୍ପର୍କରେ ଡାକ୍ତରଙ୍କ ପରାମର୍ଶ ପାଇପାରିବେ। ଏହି ସେବା ସମ୍ପୂର୍ଣ୍ଣ ଦେୟମୁକ୍ତ ଓ ଡାକ୍ତରମାନେ ଫୋନ୍ ଜରିଆରେ ଏହି ସେବା ସାଧାରଣରେ ଯୋଗାଇ ପାରିବେ। ତେଣୁ ଟେଲିମେଡିସିନ ସେବା ଯୋଗାଇ ଦେବାକୁ ପଞ୍ଜୀକରଣ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଡାକ୍ତରଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଗୋଟେ ନୂଆ ସ୍ପେଶାଲ ହେଲ୍ପଲାଇନ୍, ଟେଲିମେଡିସିନ ହେଲ୍ପଲାଇନ୍ ଆରମ୍ଭ କରିବାକୁ ଯାଉଛୁ। ତାର ନମ୍ବର ହେବ 14410, 14410। ଏଇଟା କାଲି 11ଟା ସକାଳେ ଆରମ୍ଭ ହେବ और ଆମର ଆଶା ଅଛି କି ଯେତେ ବି କଲ୍ ଆସିବ ଆମେ ତାକୁ ନେଇପାରିବୁ।
କଫ, ଜ୍ୱର, ଶ୍ୱାସରେ କଷ୍ଟ ଭଳି ଲକ୍ଷଣ ଦେଖାଦେଲେ ଲୋକେ ହେଲ୍ପଲାଇନର ସାହାଯ୍ୟ ନେଇପାରିବେ ଏବଂ ଟେଲିମେଡିସିନ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଲୋକେ ଔଷଧ ଖାଇବେ। ସେପଟେ ସରକାରଙ୍କ ଅପିଲକୁ ଉଭୟ ସରକାରୀ ଓ ଘରୋଇ ଡାକ୍ତର ସମର୍ଥନ ଜଣାଇବା ସହ ମଙ୍ଗଳବାର ଅପରାହ୍ନ ସୁଦ୍ଧା 300 ଜଣ ପଞ୍ଜୀକରଣ କରିଛନ୍ତି।
ଏଇ ଗୋଟେ ଏମର୍ଜେନ୍ସି ସିଚୁଏସନରେ ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି ଏବଂ ଯେଉଁଠି ଡାକ୍ତରଙ୍କ ଅଭାବ ଅଛି, ଡାକ୍ତରମାନେ ସେ କାମ କରୁଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ସେମାନେ ଚିନ୍ତା କରି କରୁଛନ୍ତି। ଓମସା, IMA ଏମାନେ ସବୁ ମିଶିକରି ଏ କାମ କରୁଛନ୍ତି ଏବଂ ବହୁତ ସୋସିଆଲ ସାଇଟ୍ରେ ବି ଏଗୁଡ଼ା ଦେଖିବାକୁ ମିଳୁଛି, ତାଙ୍କ ନମ୍ବର ସବୁ ଦେଖିବାକୁ ମିଳୁଛି।
ଟେଲିମେଡିସିନ ବ୍ୟବସ୍ଥା ହେଲେ ଲୋକେ ଘରେ ରହି ପାଇବେ ପରାମର୍ଶ। ତେଣୁ ଲୋକଙ୍କୁ ବ୍ୟସ୍ତ ନ ହେବାକୁ କହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କରୋନା ଆକ୍ରାନ୍ତଙ୍କର ଶବ ସତ୍କାର ପାଇଁ ରହିଛି କେନ୍ଦ୍ରର ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଆଉ ସେହି ଅନୁସାରେ କରୋନା ମୃତକଙ୍କର ଶବ ସତ୍କାର ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ। ଆଇଏସ୍ସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହା କହିଛନ୍ତି। ରାଜ୍ୟରେ ଏଯାଏଁ 2212 ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିମଧ୍ୟରୁ 42 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 39 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଜଣଙ୍କର ମୃତ୍ୟୁ ଏବଂ 2 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 86 ଜଣଙ୍କୁ ବିଭିନ୍ନ ସ୍ଥାନରେ ପୃଥକ ବାସରେ ରଖାଯାଇଛି। ସେପଟେ ଦିଲ୍ଲୀ ନିଜାମୁଦ୍ଦିନରୁ ଓଡ଼ିଶାକୁ ଫେରିଥିବା ଆଉ 42 ଜଣ ଚିହ୍ନଟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ଏମାନେ ନିଜ ନାମ ପଞ୍ଜୀକରଣ କରାଇଥିବା ବାଗଚି କହିଛନ୍ତି। 9 ତାରିଖ ସକାଳୁ ରାଜ୍ୟରେ ଘରୁ ବାହାରିଲେ ମୁହଁ ଘୋଡ଼ାଇବା ବାଧ୍ୟତାମୂଳକ। ଫେସ୍ ମାସ୍କ, ରୁମାଲ, ଟାୱେଲ ଆଦିରେ ମୁହଁ ଘୋଡ଼ାଇ ପାରିବେ। ବାହାରୁ ଆସିବା ପରେ ମୁହଁ ଘୋଡ଼ାଇଥିବା ମାସ୍କ ବା କପଡ଼ାକୁ ଧୋଇବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ଥର ବ୍ୟବହାର ପରେ ସେଗୁଡ଼ିକୁ ପୋତିଦେବା କିମ୍ବା ପୋଡ଼ିଦେବା ପାଇଁ କହିଛନ୍ତି ବାଗଚି।
ଗତ 4 ତାରିଖ ଦିନ ନିଜାମୁଦ୍ଦିନ ଫେରନ୍ତା ତବଲିଗି ଭାଇ ଭଉଣୀମାନଙ୍କୁ ଗୋଟିଏ ବିଶେଷ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ସେମାନଙ୍କୁ ବିନା ଭୟ, ଲଜ୍ଜା, ଆଶଙ୍କାରେ ଆଗେଇ ଆସି ନିଜକୁ ଚିହ୍ନଟ କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କର ଅପିଲ ପର୍ଯ୍ୟନ୍ତ ନିଜାମୁଦ୍ଦିନ ଫେରନ୍ତା 28 ଜଣଙ୍କ ବିବରଣୀ ଆମ ପାଖରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲକୁ ସମ୍ମାନ ଦେଇ ଆହୁରି 42 ଜଣ ସାମ୍ନାକୁ ଆସିଥିବାରୁ ଏହି ବ୍ୟକ୍ତିମାନଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବେ ବି ଯଦି କେହି ଆଶଙ୍କିତ ଥାଆନ୍ତି, ଭୟରେ ଥାଆନ୍ତି, ଲଜ୍ଜାରେ ଥାଆନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ସେମାନେ ସାମ୍ନାକୁ ଆସନ୍ତୁ। ଯଦି ସନ୍ଦିଗ୍ଧ ହେଇଥିବେ ତାହେଲେ ସରକାର ସବୁ ରକମର ବ୍ୟବସ୍ଥା କରିବେ। ଯଦି ତାଙ୍କର ସଂକ୍ରମଣ ହୋଇଥାଏ ତାହେଲେ ସମସ୍ତ ଖର୍ଚ୍ଚରେ ସରକାର ସବୁ ବ୍ୟବସ୍ଥା କରିବେ। ନିଜକୁ ନିରାପଦ ରଖିବା ପାଇଁ, ନିଜ ପରିବାର ଏବଂ ସମାଜକୁ ନିରାପଦ ରଖିବା ପାଇଁ ଆଗକୁ ଚାଲି ଆସନ୍ତୁ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ 9 ଏପ୍ରିଲ ସକାଳ ପରଠାରୁ, 9 ଏପ୍ରିଲ ସକାଳ ପରଠାରୁ ପ୍ରତ୍ୟେକ ବ୍ୟକ୍ତି ଯିଏ ଘରୁ ବାହାରିବେ ତାଙ୍କ ମୁହଁରେ ମାସ୍କ ରହିବା ବାଧ୍ୟତାମୂଳକ। ସେମାନେ ମାସ୍କ ପିନ୍ଧିବାକୁ ବାଧ୍ୟ। ମାସ୍କର ଅର୍ଥ ନୁହେଁ ଡାକ୍ତରଖାନା ବା ଔଷଧ ଦୋକାନରେ ପ୍ରାପ୍ତ ହେଉଥିବା ମାସ୍କ, ପୁରୁଣା କଟନର ଲୁଗାପଟା, ଡ୍ରେସ୍, ଗଞ୍ଜି ବା ବନିଆନରୁ ମଧ୍ୟ ଆପଣ ମାସ୍କ ଘରେ ତିଆରି କରିପାରିବେ। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖି ସମ୍ପୂର୍ଣ୍ଣ ଭାବେ ଶୁଖାଇ ତାକୁ ବ୍ୟବହାର କରିପାରିବେ। 2 ବର୍ଷରୁ କମ୍ ବୟସର ପିଲା, ଶ୍ୱାସ ରୋଗୀ, ଅଚେତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି, ଯେତେଥର ବାହାରୁ ଫେରିବେ, ଗରମ ପାଣି ଏବଂ ସାବୁନରେ ମାସ୍କକୁ ସଫା କରି 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରନ୍ତି। ତେବେ ଅଧିକ ବ୍ୟବହୃତ ମାସ୍କକୁ ପୋଡ଼ାଯିବ ବା ଗହୀର ମାଟିରେ ପୋତାଯିବ। ଯେଉଁଠି ମାସ୍କଟି ନାହିଁ ହାତ ପାହାନ୍ତାରେ, ସେଠି ଆପଣ ଗାମୁଛା ବା ଶାଢ଼ୀକୁ ପ୍ରସ୍ତ ପ୍ରସ୍ତ କରି, ଶାଢ଼ୀର କାନିକୁ ପ୍ରସ୍ତ ପ୍ରସ୍ତ କରି ନାକ ଘୋଡ଼ାଇ ବାହାରକୁ ବାହାରି ପାରିବେ। ଭବାନୀ ଚୟନୀ, କଟକର ଜିଲ୍ଲାପାଳ, କୋଭିଡ-19ର ଲଢ଼େଇରେ ଲକଡାଉନରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଛନ୍ତି। ଓଡ଼ିଶା ରାଜ୍ୟବାସୀ ଗର୍ବିତ ହେବେ ଯେ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଚୟନୀ ପିତୃବିୟୋଗ ହୋଇଥିଲେ ମଧ୍ୟ ଛୁଟି ନେଉନାହାନ୍ତି। ଶାସ୍ତ୍ରରେ କୁହାଯାଏ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମಂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କର ଉପଦେଶ ଆଦେଶ ପାଳନ କରି ଶ୍ରୀ ଚୟନୀ ଆମ ସମସ୍ତଙ୍କୁ କର୍ତ୍ତବ୍ୟ ଜ୍ଞାନ ଏବଂ ରାଜକାର୍ଯ୍ୟର ଏକ ନିଦର୍ଶନ ପାଲଟିଛନ୍ତି।
କରୋନାକୁ ନେଇ ଦିନକୁ ଦିନ ବଢୁଛି ଡର, ଆଉ ଦିନକୁ ଦିନ କଡ଼ାକଡ଼ି ହେଉଛି ସରକାରଙ୍କର ନିୟମ। ଆସନ୍ତା 9 ତାରିଖ ସକାଳ 7ଟାରୁ ଯେକୌଣସି ଲୋକ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ପଡ଼ିବ ଫାଇନ୍। କରୋନା ଶୃଙ୍ଖଳା ଭାଙ୍ଗିବା ପାଇଁ ମାସ୍କ ଏବଂ ସାମାଜିକ ଦୂରତା ନିୟମକୁ ଏଣିକି କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ସେମାନେ ମାସ୍କ ପିନ୍ଧି ବାହାରିବା ପାଇଁ ପଡ଼ିବ, ନଚେତ ସେମାନଙ୍କୁ ଜରିମାନା ଦେବା ପାଇଁ ବାଧ୍ୟ ହେବେ।
କରୋନା ଠାରୁ ଦୂରେଇ ରହିବାକୁ ହେଲେ ସତର୍କତା ଜରୁରୀ। ମୁହଁରେ ମାସ୍କ, ସାମାଜିକ ଦୂରତା ଆଉ ବାରମ୍ବାର ହାତ ସଫା ଭଳି ସାବଧାନତା ଅପରିହାର୍ଯ୍ୟ। ରାଜ୍ୟରେ ଆସନ୍ତା 9 ତାରିଖ ସକାଳ 7ଟାରୁ ଯେକୌଣସି ଲୋକ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟ ସରକାର ଏ ନିୟମ କରିଛନ୍ତି। ଗଞ୍ଜାମରେ ମାସ୍କ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼ିବ ବୋଲି ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଧରାକୋଟ ବ୍ଲକର ଜାହାଡ଼ା ଗାଁର ଲୋକେ ମାସ୍କ ପରିଧାନ ପାଇଁ ନେଇଛନ୍ତି ସାମୂହିକ ଶପଥ। ଗଜପତି ଜିଲ୍ଲାରେ ମାସ୍କ ପରିଧାନ ନେଇ ଲୋକଙ୍କ ଭିତରେ ସେତେଟା ସଚେତନତା ଦେଖିବାକୁ ମିଳିନାହିଁ। ମାସ୍କ ପରିଧାନର ଶୈଳୀ ଏବଂ ବ୍ୟବହାର କିପରି ହେବ ସେ ସମ୍ପର୍କରେ ମଧ୍ୟ ଅବଗତ ନାହାନ୍ତି।
ଆଜିର କାର୍ଯ୍ୟକ୍ରମରେ ଯେହେତୁ ଗଞ୍ଜାମ ଜିଲ୍ଲାପାଳ କୁଲାଙ୍ଗୀ ସାର୍ କହିଛନ୍ତି ଯେ ମାସ୍କ ପିନ୍ଧିବା, ସମସ୍ତେ ମାସ୍କ ପିନ୍ଧି ବାହାରକୁ ବାହାରିବା, ପରିବାରର ସମସ୍ତଙ୍କୁ ନେଇ ଘରେ ରହିବା, କ୍ୱାରେଣ୍ଟାଇନ୍ ରହିବା। ଯଦିଓ ସଟଡାଉନ୍ ବନ୍ଦ ହୋଇଯାଇଛି, ଲକଡାଉନକୁ ସମସ୍ତେ ଅବଜର୍ଭ କରିବା।
ଗୋଟେ ମାସ୍କ ଦିନ ଯାକ ପିନ୍ଧିଥାଉଛୁ, କିନ୍ତୁ ଆର କାର୍ଯ୍ୟକ୍ରମ କେତେ ସମୟ ପିନ୍ଧିବା କଥା, ଏଇଟା କେତେ ସମୟ ରଖିବା କଥା, କ'ଣ ଧୋଇବା କଥା କି ନହେଲେ ଆଉ ଥରେ ନୂଆ ମାସ୍କ ପିନ୍ଧିବା କଥା, ଆ ଉପରେ କୌଣସି ସଚେତନ କରୁନାହାନ୍ତି।
ବର୍ତ୍ତମାନ ବ୍ୟବହାର କରିବା ପାଇଁ କଟନ ମାସ୍କ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଡ଼ଭାଇସ୍ ମଧ୍ୟ ଦିଆଯାଇଛି। ତା କାରଣ ହେଉଛି କଟନ ମାସ୍କଟା ଆପଣ ସେଟାକୁ ୱାଶ୍ କରିପାରିବେ ଏବଂ ବାରମ୍ବାର ରିୟୁଜ୍ କରିପାରିବେ। ଅନ୍ୟ ପ୍ରକାରରେ ଯେଉଁ ଡିସ୍ପୋଜେବଲ୍ ମାସ୍କ ସେଗୁଡ଼ା ସବୁ ଡକ୍ଟର୍ସ ମାନେ ଆଉ ପାରାମେଡ଼ିକାଲ ୱାର୍କର୍ସ ମାନେ ୟୁଜ୍ କରନ୍ତି। ତାର କାରଣ ହେଉଛି ସେଟା ଦିନକୁ 4-5 ଥର ବ୍ୟବହାର କରିବାକୁ ପଡ଼ିବ ଏବଂ ସେଟା ଗୋଟେ ଥର ବ୍ୟବହାର କଲା ପରେ ଡିସ୍ପୋଜ୍ କରିଦେବା, ଫୋପାଡ଼ି ଦେବାକୁ ପଡ଼ିବ।
କଳାହାଣ୍ଡି ଜିଲ୍ଲାରେ ମାସ୍କ ପିନ୍ଧିବା ନେଇ ସଚେତନ କରୁଛି ପ୍ରଶାସନ। ଛକଗୁଡ଼ିକରେ ପୁଲିସ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରୁଛି। ସେପଟେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଶିକ୍ଷକମାନଙ୍କୁ ଏହି ସଚେତନତା କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇଛି। ରାୟଗଡ଼ାରେ ମାସ୍କ ବ୍ୟବହାର ନେଇ ଲୋକଙ୍କ ଭିତରେ ଅଜ୍ଞତା ରହିଛି। କେଉଁ ପ୍ରକାର ମାସ୍କ ପିନ୍ଧିଲେ ଲୋକେ ସୁରକ୍ଷିତ ରହିବେ, ଲୋକେ ଜାଣିପାରୁନାହାନ୍ତି। କ୍ଲଥ୍ ମାସ୍କ ଓ ସର୍ଜିକାଲ ମାସ୍କକୁ ନେଇ ରହିଛି ଦ୍ୱନ୍ଦ୍ୱ।
ଏଇଟା ଭଲ, ଏଇଟା ନିହାତି ଦରକାର ଥିଲା। ମାସ୍କ ନିଜ ପାଇଁ ନୁହେଁ, ପ୍ରତ୍ୟେକ ଲୋକ ଯେଉଁ ଚାଲୁଛନ୍ତି ସମସ୍ତଙ୍କ ପାଇଁ ଜରୁରୀ। ଆଉ ଏଇଟା ଆମ ମାନିବା କଥା, ଏଇଟା ଆମ ହିତ ପାଇଁ।
ଆମେ ଜାଣିନୁ ଯେ କୌଣସି ଲୋକ ରୋଗୀ ଅଛି ବା ଆମେ ଜାଣିନୁ ଆମେ ନିଜେ ରୋଗୀ ଅଛୁ। ସୋ ସେଇଥିପାଇଁ ଯେତେବେଳେ ଆମର ନିଜର କାମ ପାଇଁ ଆମେ ବାହାରକୁ ଯାଉଛୁ, ଏଇ ମାସ୍କଟା ପିନ୍ଧିବା ନିହାତି ଜରୁରୀ ହେଉଛି, ଯାହାଫଳରେ ଆମେ ଇନଫେକ୍ସନ୍, ନିଜ ଦେହରେ ଥିବା ଇନଫେକ୍ସନ୍ ଆମେ ବାହାରକୁ ଦେଇପାରିବାନି ବା ଅନ୍ୟମାନଙ୍କ ଇନଫେକ୍ସନ୍ ଆମ ଦେହକୁ ଆସିପାରିବନି।
ଆମେ ତ ଲକଡାଉନ୍ ପୂର୍ବରୁ ମାସ୍କ କିଣି ଦେଇଥିଲୁ, ଏବେ ବି ସର୍ଜିକାଲ ମାସ୍କ ବଜାରରେ ମିଳୁନି। ତ ଏଇଟା କେଉଁ ପ୍ରକାର ବ୍ୟବହାର କରିବାର କ'ଣ ଆମେ ତ ଜାଣିନୁ, କେତେ ଘଣ୍ଟା ପିନ୍ଧିବାର, କେଉଁ ପ୍ରକାର ବ୍ୟବହାର କରିବାର ଜାଣିନୁ। ଆଉ ଏଥିପ୍ରତି ପ୍ରଶାସନ ସଚେତନ କରିବା ଆବଶ୍ୟକ ରହିଛି।
ମାସ୍କ ପିନ୍ଧି ବାହାରକୁ ବାହାରିବା ସହ ସାମାଜିକ ଦୂରତା ଉପରେ ମଧ୍ୟ ଜୋର ଦିଆଯାଉଛି। ସରକାରଙ୍କ ଲକଡାଉନ ନିୟମ ମାନି ଘରେ ରହିଲେ କରୋନା ଶୃଙ୍ଖଳାକୁ ଭାଙ୍ଗି ଦିଆଯାଇପାରିବ। ଗଞ୍ଜାମରୁ ଅଜିତ ଦାସ, ଗଜପତିରୁ ବାସୁଦେବ ଦାସ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ସାବଧାନତା, ଘରୁ ବାହାରକୁ ବାହାରୁଥିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିଜ ପାଇଁ ନିଜେ ତିଆରି କରନ୍ତୁ ମାସ୍କ। ଦୁଇ ପରସ୍ତର 100% ସୂତା କପଡ଼ାରେ ମାସ୍କ ବେଶ ଭଲ। କପଡ଼ାର ଛିଦ୍ର ଯେତେ କମ୍ ହେବ, ମାସ୍କ ସେତେ ଭଲ ହେବ। ଯେକୌଣସି ରଙ୍ଗର କପଡ଼ାରେ ମାସ୍କ ତିଆରି କରିହେବ। ମୁହଁକୁ ପୁରା ଫିଟ୍ ହେବା ଭଳି ମାସ୍କ ତିଆରି କରନ୍ତୁ। ମୁହଁର ଦୁଇ ପାଖରେ ମାସ୍କରେ ବେଶୀ ଫାଙ୍କ ରଖନ୍ତୁ ନାହିଁ। ମାସ୍କକୁ କେବେ ଓଲଟାଇ ପିନ୍ଧନ୍ତୁ ନାହିଁ। ପ୍ରତିଥର ବ୍ୟବହାର ପୂର୍ବରୁ ମାସ୍କକୁ ସଫା କରନ୍ତୁ। ପାଣି ଏବଂ ସାବୁନରେ ମାସ୍କ ସଫା କରି ଖରାରେ ଶୁଖାନ୍ତୁ ଏବଂ ଦୁଇଟି ମାସ୍କ ତିଆରି କରନ୍ତୁ। ଗୋଟିଏ ସଫା କରିବା ପରେ ଅନ୍ୟଟି ବ୍ୟବହାର କରନ୍ତୁ। କଟକ ଏସ୍ସିବି ଏବଂ ସିଟି ହସ୍ପିଟାଲରେ କୌଣସି କରୋନା ଆକ୍ରାନ୍ତ ନାହାନ୍ତି। ଏପରିକି କୌଣସି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମଧ୍ୟ କରୋନା ସଂକ୍ରମିତ ନାହାନ୍ତି।
ଲୋକେ ନିର୍ଭୟରେ ଏହି ସବୁ ହସ୍ପିଟାଲକୁ ଯାଇ ସେମାନଙ୍କର ଚିକିତ୍ସା କରିପାରିବେ। ଏନେଇକି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ସେ କହିଛନ୍ତି, କରୋନାକୁ ନେଇ ବର୍ତ୍ତମାନ ସବୁଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟ ରୋଗର ଚିକିତ୍ସା କରିବା ପାଇଁ ଭୟରେ ଲୋକମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ତେବେ ଭୟ କରିବାର କୌଣସି କାରଣ ନାହିଁ। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ବ୍ୟତୀତ ଅନ୍ୟ କୌଣସି ଡାକ୍ତରଖାନାରେ କରୋନା ସଂକ୍ରମିତଙ୍କର ଚିକିତ୍ସା କରାଯାଉନାହିଁ। ତେଣୁ ଅନ୍ୟ ରୋଗୀମାନେ ନିର୍ଭୟରେ ଡାକ୍ତରଖାନାକୁ ଆସିପାରିବେ। ଫ୍ଲୁର କୌଣସି ଲକ୍ଷଣ ଥିଲେ ଡାକ୍ତରଖାନା ଆସିବା ଜରୁରୀ ନୁହେଁ, ବରଂ 104କୁ ଫୋନ କରି ସାହାଯ୍ୟ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ବର୍ତ୍ତମାନ ରାଜ୍ୟରେ 7ଟି କୋଭିଡ ହସ୍ପିଟାଲ ରହିଛି। ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲାଗୁଡ଼ିକରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ସେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ନିସ୍ୱାର୍ଥପର ଭାବରେ ସେବା ଯୋଗାଉଥିବାରୁ ଧନ୍ୟବାଦ ଦେଇଛନ୍ତି।
7ଟି ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବରେ ଡେଜିଗ୍ନେଟ୍ କରାଯାଇଛି ଏବଂ ଖୁବ୍ ଅଳ୍ପ ଦିନ ଭିତରେ ପ୍ରାୟ ସମସ୍ତ ଜିଲ୍ଲାରେ ମଧ୍ୟ କୋଭିଡ ହସ୍ପିଟାଲ ଉପଲବ୍ଧ ହେବ। SCB medical college hospital, ସେଠି କୌଣସି କୋଭିଡ ପେସେଣ୍ଟ ନାହାନ୍ତି, ତେଣୁ ଆପଣମାନେ ବିନା ଦ୍ୱିଧାରେ SCB medical କଲେଜକୁ ଟ୍ରିଟମେଣ୍ଟ ପାଇଁ ଆସିପାରିବେ। ସେହିଭଳି ସିଟି ହସ୍ପିଟାଲ କଟକରେ ମଧ୍ୟ କୌଣସି କନଫର୍ମ କୋଭିଡ କେସ୍ ନାହାନ୍ତି ବା ରାଜ୍ୟର କୌଣସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା ମେଡ଼ିକାଲ କଲେଜରେ କୋଭିଡ କେସ୍ ନାହାନ୍ତି। ଯଦି ଆପଣମାନଙ୍କୁ କୌଣସି ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି, ତାହେଲେ ଆପଣ ହସ୍ପିଟାଲକୁ ଆସିବା ଆବଶ୍ୟକତା ନାହିଁ। ଆପଣ ପ୍ରଥମେ 104 ହେଲ୍ପଲାଇନକୁ କଲ୍ କରିବେ, ଯେଉଁଥିରେ ମଧ୍ୟ ସବୁ ସମୟରେ 24/7 ଏଇଟା କାର୍ଯ୍ୟ କରୁଛି ଏବଂ ପ୍ରତି ସିଫ୍ଟରେ ଆମର ଡାକ୍ତର ଉପଲବ୍ଧ ଅଛନ୍ତି।
ଆମ ସରକାର ଡିସାଇଡ୍ କରିଛନ୍ତି ଯେ ଆମେ କୋଭିଡ ପେସେଣ୍ଟଙ୍କ ପାଇଁକି ଆମେ ସେପାରେଟ୍ ଏଷ୍ଟାବ୍ଲିଶମେଣ୍ଟ ବା ହସ୍ପିଟାଲ କ୍ରିଏଟ୍ କରିବୁ। ତାର ମୂଳ ଉଦ୍ଦେଶ୍ୟ ହେଲା ଯେ ଏଇ ରୋଗୀମାନଙ୍କୁ ଅନ୍ୟ ଜନସାଧାରଣଠାରୁ ଦୂରରେ ରଖିବୁ, ଆଇସୋଲେଟେଡ୍ କରିକି ସେମାନଙ୍କୁ ଚିକିତ୍ସା କରିବୁ। ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଅବକାଶ ରହିବ ନାହିଁ। ଯେକୌଣସି ପେସେଣ୍ଟ ଯେକୌଣସି ହସ୍ପିଟାଲକୁ ଯିବାରେ କୌଣସି ବାରଣ କରିହେବ ନାହିଁ। କିଛି ଲୋକଙ୍କର ଭୟ ଅଛି ଯେ ହସ୍ପିଟାଲକୁ କୋଭିଡ ପେସେଣ୍ଟ ଆସୁଛନ୍ତି, ଆମେ SCB medical କଲେଜକୁ ଯିବୁନି କି କ୍ୟାପିଟାଲ ହସ୍ପିଟାଲକୁ ଯିବୁନି, କିନ୍ତୁ ସେ ଅବସ୍ଥା ଆସିନି। SCB medical college ସବୁ ପ୍ରକାର ଚିକିତ୍ସା ଯୋଗାଉଛି, ସମସ୍ତଙ୍କୁ ଯୋଗାଉଛି, କ୍ୟାପିଟାଲ ହସ୍ପିଟାଲ ଯୋଗାଉଛି ଏବଂ ସରକାର ଓଡ଼ିଶାର ଅନ୍ୟାନ୍ୟ ହସ୍ପିଟାଲ ମାନେ ବି ଚିକିତ୍ସା ଯୋଗାଉଛନ୍ତି।
କରୋନା ଯୋଦ୍ଧା ସାଜିବେ ଶିକ୍ଷକ। ଡାକ୍ତର ଓ ପୋଲିସଙ୍କ ଭଳି କରୋନା ମୁକାବିଲା କ୍ଷେତ୍ରରେ ସରକାରଙ୍କର ସାରଥୀ ସାଜିବେ। ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବେ ଶିକ୍ଷକ। ଏଥିପାଇଁ ଆରମ୍ଭ ହୋଇଯାଇଛି ଶିକ୍ଷକମାନଙ୍କୁ ତାଲିମ କାର୍ଯ୍ୟକ୍ରମ। ସେପଟେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଯେ ଦଶମ ଶ୍ରେଣୀ ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଯିବ। ଶିକ୍ଷକମାନଙ୍କର କରୋନା ଡ୍ୟୁଟି ସରିବା ପରେ ପ୍ରସ୍ତୁତ ହେବ ଇ ଲର୍ଣ୍ଣିଂ ସିଲାବସ୍।
କରୋନା ସଚେତନତା କାର୍ଯ୍ୟକ୍ରମରେ ନିୟୋଜିତ ହେବେ ଶିକ୍ଷକ। ଆଶାକର୍ମୀ, ଅଙ୍ଗନବାଡି ଦିଦିଙ୍କ ପରେ ଶିକ୍ଷକ ସମାଜକୁ କରୋନା ଯୋଦ୍ଧା ଭାବେ ସଜାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା କବଳରୁ କିଭଳି ଲୋକେ ବର୍ତ୍ତିବେ ସେ ଦିଗରେ ଘର ଘର ବୁଲି ଶିକ୍ଷକମାନେ ଲୋକଙ୍କୁ ସଚେତନ କରାଇବେ। ସରକାରଙ୍କ ନିର୍ଦ୍ଦେଶନାମା ପରେ ପଞ୍ଚାୟତ ସ୍ତରର ଶିକ୍ଷକମାନଙ୍କୁ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଟ୍ରେନିଂ ନେଇଛନ୍ତି ଶିକ୍ଷକମାନେ। ଲୋକମାନେ କିଭଳି ମାସ୍କ ବ୍ୟବହାର କରିବେ, ବାରମ୍ବାର ହାତ ଧୋଇବେ, ସାମାଜିକ ଦୂରତା ରକ୍ଷା କରିବେ, ସେହି କଥାକୁ ବୁଝାଇବେ। ଲକଡାଉନ ବେଳେ ଘରେ ରହିବାକୁ ମଧ୍ୟ ପ୍ରବର୍ତ୍ତାଇବେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କିଭଳି ଭାବରେ ପ୍ରତ୍ୟେକ ଜାଗାରେ ସାମାଜିକ ଦୂରତା ବଜାୟ ରଖିବୁ, ତା ସହିତ ମାସ୍କ ଓ ସାନିଟାଇଜର ବ୍ୟବହାର କରିବୁ, ସବୁ ସମୟରେ ନିଜକୁ ନିଜେ ସତର୍କ କରିବୁ ଏବଂ ଓଡ଼ିଶାକୁ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ମୁକ୍ତ କରିବୁ।
ଆମେ ଯେଉଁ ବର୍ତ୍ତମାନ କରୋନା 19 ଲାଗି ଯେଉଁ ଅଛି, ସେଥିପାଇଁ ଆମେ ଯେଉଁ ମାସ୍କ ୟୁଜ୍ କରିବା କଥା, ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରାଇବୁ। ଆମର ସ୍କୁଲ ଏରିଆ ଯେଉଁ ପଞ୍ଚାୟତଟା ଅଛି, ସନ୍ଧିକୁଲିଆରୀ ସ୍କୁଲର ଏରିଆ ଭିତରେ ଯେତେ ଅଛି, ଆମେ ସେତିକି ଜାଗାରେ ସମସ୍ତଙ୍କୁ ସଚେତନ କରିବୁ।
ସେପଟେ କରୋନା ଯୋଗୁଁ ଚଳିତ ଶିକ୍ଷାବର୍ଷରୁ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ ହେବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ଏ ସଙ୍କଟ ଦୂର କରିବା ନେଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନ ଜରିଆରେ ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଇ ଲର୍ଣ୍ଣିଂ ବ୍ୟବସ୍ଥା। କେନ୍ଦ୍ର ସରକାରଙ୍କ ଶିକ୍ଷା ଆପ୍ ଜରିଆରେ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ପିଲାଙ୍କୁ ପାଠ୍ୟ ଉପକରଣ ସହିତ ସିଲାବସ୍ ଆଧାରିତ ପାଠ୍ୟକ୍ରମ ଯୋଗାଇ ଦିଆଯିବ। ପୂର୍ବରୁ ଏହି ଆପ୍ ଉପଲବ୍ଧ ଥିଲା। ଏବେ ଏହି ଆପ୍ରେ ଆଞ୍ଚଳିକ ଭାଷାକୁ ସାମିଲ କରାଯିବ। ଶିକ୍ଷକମାନେ କରୋନା ସଚେତନତା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥିବାରୁ ଏପ୍ରିଲ 14 ପରେ ଇ ଲର୍ଣ୍ଣିଂର ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ତେବେ 80% ପିଲାଙ୍କ ପାଖରେ କମ୍ପ୍ୟୁଟର, ଲାପଟପ୍ ଓ ଇଣ୍ଟରନେଟ୍ ସୁବିଧା ନଥିବାରୁ ଇ ଲର୍ଣ୍ଣିଂ ବ୍ୟବସ୍ଥା କିଭଳି କାର୍ଯ୍ୟକାରୀ ହେବ ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଶିକ୍ଷକ।
ହାୟର ଅଥରିଟି ଏବଂ teachers are engaged in corona work. 14 ତାରିଖ ପରେ ସେମାନେ ଫ୍ରି ହେଲା ପରେ will decide ଦ ମାନେ କଣ ଆମେ କୋଉ ବେସିସରେ କରିବୁ। ଆମେ ଅନଲାଇନରେ ଆମ ପାଖରେ ଦୀକ୍ଷା ଆପ୍ ଗୋଟେ ଅଛି ଅଲରେଡି ପିଲାଙ୍କ ପାଖରେ, ଅଲରେଡି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାଧ୍ୟମରେ ପିଲାମାନଙ୍କ ପାଖରେ ଅଛି। କେବଳ ଲୋକାଲ ଲାଙ୍ଗୁଏଜକୁ ଛାଡ଼ିଦେଲେ ତାକୁ କିପରି ଭାବରେ ମନିଟରିଂ କରାହବ, ଦୀକ୍ଷା ଆପ୍ ମାଧ୍ୟମରେ କିପରି ଭାବରେ ପିଲାମାନଙ୍କୁ ପଢାହବ। ତେଣୁ 14 ପରେ ଫ୍ରି ହେଲା ପରେ will talk out the mechanism how will ମାନେ ଇମ୍ପ୍ଲିମେଣ୍ଟ ଇଟ୍।
ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବେ। ମୁଁ ନିରୁତ୍ସାହିତ କରୁନାହିଁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ, କିନ୍ତୁ ଆଶା କରିପାରୁନୁ ତାହା ଓଡ଼ିଶାର ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ। କାରଣ ଆମେ ଯେଉଁ ପିଲାଙ୍କୁ ପାଠ ପଢ଼ାଉଛୁ, ଓଡ଼ିଶାର ସରକାରୀ ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେଥିରୁ 80% ପିଲା ହେଉଛନ୍ତି ଗାଁ ଗହଳିର ଗରିବ ପିଲା, ଯେଉଁମାନଙ୍କ ପାଖରେ ନା ଇଣ୍ଟରନେଟ୍ ସୁବିଧା ଅଛି ନା ସେମାନଙ୍କ ପାଖରେ ଭଲ ମୋବାଇଲ ଟିଭି ଅଛି।
କରୋନା ବିଗାଡ଼ି ଦେଲା ଶିକ୍ଷା ବ୍ୟବସ୍ଥା। ଗୋଟିଏ ପଟେ ସଚେତନତା କାର୍ଯ୍ୟକ୍ରମର ଚାପ, ଆଉ ଗୋଟିଏ ପଟେ ଇ ଲର୍ଣ୍ଣିଂର ଦାୟିତ୍ୱ। ଏହି ଦୁଇଟି ଦାୟିତ୍ୱକୁ ଶିକ୍ଷକ ସମାଜ କିଭଳି ତୁଲାଇବେ ତାକୁ ନେଇ ଉଠିଛି ପ୍ରଶ୍ନ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶ ଲକଡାଉନ, ବାଦ୍ ପଡ଼ିନାହିଁ ଧର୍ମାନୁଷ୍ଠାନ। ହେଲେ ବିଶ୍ୱ ନିୟନ୍ତା କାଳିଆ ଠାକୁରଙ୍କର ଶ୍ରୀମନ୍ଦିରରେ କିଭଳି ହେଉଛି ନୀତିକାନ୍ତି, ଜଗନ୍ନାଥଙ୍କର ବେଶ ହେଉଛି ନା ନାହିଁ, ପୁଣି କିଭଳି ହେଉଛି 56 ଭୋଗର ପ୍ରସ୍ତୁତି, କେଉଁଠୁ ଆସୁଛି ମହାପ୍ରସାଦ ପାଇଁ ସାମଗ୍ରୀ, ଏଭଳି ଅନେକ ପ୍ରଶ୍ନ ଭକ୍ତମାନଙ୍କୁ ଆନ୍ଦୋଳିତ କରୁଥିବ। ଲକଡାଉନକୁ ଆଜି 14 ଦିନ ପୂରିଛି। କେମିତି ଅଛି ଶ୍ରୀକ୍ଷେତ୍ର, ଆଉ କେମିତି ଅଛି ଶ୍ରୀମନ୍ଦିର, ଆଉ କେମିତି ଅଛନ୍ତି ଶ୍ରୀଜୀଉ, ଦେଖିବା ପୁରୀରୁ ଅକ୍ଷୟ ମିଶ୍ରଙ୍କର ରିପୋର୍ଟ।
କରୋନା ଲକଡାଉନ, ଦେଶର ସବୁ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ବେଳେ ପୁରୀ ଶ୍ରୀମନ୍ଦିରରେ କିନ୍ତୁ ଜାରି ରହିଛି ମହାପ୍ରଭୁଙ୍କ ନୀତି। କଟକଣା ହୋଇଛି ଏପ୍ରିଲ 14 ଯାଏ ପାଳିଆ ସେବାୟତଙ୍କ ଛଡ଼ା ଅନ୍ୟ କେହି ସେବାୟତ କି ଭକ୍ତ କାହାରିକୁ ଛଡ଼ାଯାଉନି ଶ୍ରୀମନ୍ଦିର। ପାଳି ଅନୁସାରେ ସେବା କରୁଛନ୍ତି ପାଳିଆ ସେବାୟତ। ଦ୍ୱାରଫିଟାଠାରୁ ପହୁଡ଼ ପର୍ଯ୍ୟନ୍ତ ରହିଛି ଅନେକ ନୀତିକାନ୍ତି। ସକାଳୁ ଭିତରଚ୍ଛ ମହାପାତ୍ର ଦ୍ୱାରଫିଟା ନୀତି କରିବା ପରେ ଆରମ୍ଭ ହେଉଛି ମହାପ୍ରଭୁଙ୍କ ନୀତି। ପୁଣି ଏବେ ଚାଲିଛି ଶ୍ରୀରାମ ନବମୀରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ନୀତି। ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ଆଉ ଶେଷରେ ଲବକୁଶ ଜନ୍ମ ସମସ୍ତ ନୀତି ସମ୍ପାଦିତ ହୋଇଛି ମଙ୍ଗଳବାର। ଶ୍ରୀମନ୍ଦିର ଭିତର ବେଢ଼ାରେ ବିଜେ କାହାଳି ବଜାଯାଇ ସମ୍ପାଦିତ କରାଯାଇଛି ଦୟାଣା ଚୋରି ନୀତି। ଏସବୁ ନୀତି ବେଳେ କିନ୍ତୁ କରୋନା ଜନିତ ସାମାଜିକ ଦୂରତ୍ୱକୁ ପାଳନ କରାଯାଉଛି। ନୀତି ସିନା ଚାଲିଛି, ହେଲେ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରରେ ନାହିଁ ଭକ୍ତଙ୍କ କୋଳାହଳ। ଏଥିପାଇଁ ଶ୍ରୀଜୀଉଙ୍କ ମୁହଁ ମଳିନ ଦିଶୁଥିବା କହିଛନ୍ତି ରତ୍ନ ସିଂହାସନର ନୀତି କରୁଥିବା ପୂଜାପଣ୍ଡା ସେବାୟତ। ମହାପ୍ରଭୁଙ୍କୁ ଜଣାଉଛନ୍ତି ନିଜ ଅନ୍ତରର କୋହ, କେବେ କରୋନା ମହାମାରୀରୁ ମୁକୁଳିବ ସଂସାର।
ସବୁଠୁ ମୁଖ୍ୟ ହେଉଛି ମନ ରଖିଥାନ୍ତି ଭକ୍ତଙ୍କ ଭଗବାନ। ଆଉ ଆଜି ଯଦି ଆମେ ଗୋଟେ କହିବାକୁ ଚାହିଁବା ତ ଠାକୁରଙ୍କୁ ନେଇକି ମନ୍ଦିର, ମନ୍ଦିରକୁ ନେଇକି ଭକ୍ତ, ଭକ୍ତଙ୍କୁ ନେଇକରି ସେବାୟତ। ମୁଁ ଯେତେ ପୂଜା କରିଛି ମହାପ୍ରଭୁଙ୍କୁ, କାନ୍ଦିକି ମଧ୍ୟ ହିଁ କହିଛି ମହାପ୍ରଭୁଙ୍କୁ, ମହାପ୍ରଭୁ ଏକ ବିଶ୍ୱକୁ ଉଦ୍ଧାର କର, ବିଶ୍ୱର ମଙ୍ଗଳ କର। ବିଶ୍ୱର ମଙ୍ଗଳ କଲେ ଆମର ମଙ୍ଗଳ ହେବ। ଆଉ ମୋର ବ୍ୟକ୍ତିଗତ ମଙ୍ଗଳ କିଛି ମଙ୍ଗଳରେ କିଛି କାର୍ଯ୍ୟ କରି ନାହିଁ।
ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଚାଲିଛି, ଯେଉଁଦିନଠାରୁ ଲକଡାଉନ୍ ହେଲାଣି ସେଦିନଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଭଳି ଭାବରେ 56 ଭୋଗ ହେବା କଥା ସେ 56 ଭୋଗ ଚାଲିଛି। ଏବଂ ଯେଉଁ ବରାଦି ଅବଢ଼ା ଯାହା ହେବା କଥା ଯତ୍କିଞ୍ଚିତ ହେଉଛି, କିନ୍ତୁ ବରାଦି ଅବଢ଼ା ପରେ ଯେଉଁ ନିର୍ଭର କରୁଛନ୍ତି ସାରା ଓଡ଼ିଶାବାସୀ, ତାପରେ ମଧ୍ୟ ଶୌଚ ଅଶୌଚ ଉପରେ ଯେଉଁମାନେ ନିଅନ୍ତି, ଯେହେତୁ ଆମର ଲାଇଫ୍ ଲାଇନ୍ ହେଉଛି ଜଗନ୍ନାଥ ମହାପ୍ରଭୁ।
ଲକଡାଉନ ଯୋଗୁଁ ଶ୍ରୀମନ୍ଦିର ଖାଁ ଖାଁ, ନାହାନ୍ତି ଭକ୍ତ କି ଶୁଣାଯାଉନି କୋଳାହଳ। ହେଲେ ଚମତ୍କାର କଥା ହେଲା, ସବୁଦିନ ଶ୍ରୀମନ୍ଦିରର ହୁଣ୍ଡିରୁ ବାହାରୁଛି ଦାନ ଅର୍ଥ। ଭକ୍ତଙ୍କ ପ୍ରବେଶ ନଥିବା ବେଳେ ପ୍ରତିଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୁଣ୍ଡିରୁ ଆୟ ଆସୁଛି। ତେବେ କିଏ ଦେଉଛି ଦାନ? ସେବାୟତ କହିଛନ୍ତି, ଏହା ହେଉଛି ମହାପ୍ରଭୁଙ୍କ ପ୍ରତି ଭକ୍ତଙ୍କର ଅତୁଟ ବିଶ୍ୱାସ ଓ ଭକ୍ତି। ସେବାୟତମାନେ ନିଜେ ହୁଣ୍ଡିରେ ଟଙ୍କା ପକାଉଥିବା ବେଳେ କିଛି ଭକ୍ତ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ନିଜ କୌଳିକ ପଣ୍ଡାଙ୍କ ଦ୍ୱାରା ହୁଣ୍ଡିରେ ଟଙ୍କା ପକାଉଛନ୍ତି।
ଯେତେବେଳେ ଆମେ ଧରନ୍ତୁ ଠାକୁରଙ୍କ ପାଖରେ ପୂଜା କରିକି ଆସିଲା ବେଳେ ଯେଉଁ କୋଳାହଳ ରହିଥାଏ, ଯେଉଁ ଆନନ୍ଦଟି ଥାଏ, ସେ ଆନନ୍ଦ ଆଉ ନାହିଁ। ପ୍ରଭୁ ବର୍ତ୍ତମାନ କ'ଣ କରିବେ ତାଙ୍କର ଇଚ୍ଛା। ମହାମାରୀକି ଯଦି ସେ ତାକୁ ଏଇ ସଂସାରକୁ ବଞ୍ଚେଇବାକୁ ଚାହିଁବେ, ସେ ହିଁ ବଞ୍ଚେଇବେ, ତା ଛଡ଼ା ଅନ୍ୟ କେହି ଏହାର ବଞ୍ଚେଇବାର ରାସ୍ତା ନାହିଁ।
ଯେଉଁ ଭୁଆସିକ, ଏକୁ କୁହାଯାଏ ଭୁଆସିକ ଆମର ଓଡ଼ିଆ ପୁରୀ ଭାଷାରେ, ଏଇ ଯେଉଁ ଭୁଆସିକ ଏମାନେ ବାହାରି ପାରିବେ କେବଳ ନୁହଁ କି ଇଏ ହେଲେ ଏମାନେ 50 ଜଣ ହେଲେ ବାହାରି ପାରିବେ। କିନ୍ତୁ ବର୍ତ୍ତମାନ ସରକାରୀ କଟକଣା, ଆମର ଏଇ ଯେଉଁ କଟକଣା ଅନୁଯାୟୀ ସେ କୌଣସି ନାହିଁ, କେବଳ ଜଗନ୍ନାଥ ବଲ୍ଲଭକୁ ଦିଅଁମାନେ ବିଜୟ ହେଉଛନ୍ତି। ସାହିରୁ ସବୁ ଯେଉଁ ଭୁଆସିକ ମାନେ ବାହାରୁଥିଲେ ତାହା ନ ବାହାରିକିରି କାଳିକା ବେଶର ରାମ ଜନ୍ମ ନୀତିଟା ହେଇଯାଇଛି।
କେବଳ ନୀତି ହେଉଛି, ହୁଣ୍ଡିରେ ଦାନ ଟଙ୍କା ପଡୁଛି ତାହା ନୁହେଁ, ଭକ୍ତଙ୍କ ଆଗମନ ନଥିଲେ ବି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦୈନିକ ଲାଗୁଛି ବିଭିନ୍ନ ରକମର ସୁଗନ୍ଧିତ ପୁଷ୍ପ ଓ ତୁଳସୀ। ଶ୍ରୀଅଙ୍ଗରେ କରପଲ୍ଲବ, ନାକଚଣା, ହୃଦୟ ପଲ୍ଲବ, ଚୂଳ ସହିତ ବେକରେ ଫୁଲର ହାର ମଧ୍ୟ ଶୋଭା ପାଉଛି। ଲକଡାଉନର କଟକଣା ସତ୍ତ୍ୱେ କୌଣସିଥିରେ କିଛି ବି ଊଣା ନ କରି ଯଥାସମ୍ଭବ ମହାପ୍ରଭୁଙ୍କ ସେବା ଯୋଗାଇ ଚାଲିଛନ୍ତି ସେବାୟତ। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସାରିବା ପୂର୍ବରୁ ସେ ଅନୁରୋଧ ଆପଣମାନଙ୍କୁ ରହିବ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ମଧ୍ୟ ନିବେଦନ କରୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସରକାରଙ୍କର ଲକଡାଉନ ନିୟମକୁ ପାଳନ କରନ୍ତୁ। ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।